ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ଟିପ୍ପଣୀକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପି କଂଗ୍ରେସ ମୁହାଁମୁହିଁ, ଗୃହ 4ଟା ଯାଏଁ ମୁଲତବୀ। ଏଣେ ମନ୍ତବ୍ୟ ପ୍ରତିବାଦରେ ଗୃହ ବାହାରେ ରାଜଧାନୀରେ ବିଜେପିର ବିକ୍ଷୋଭ। ରାଜ୍ୟରେ ମାଡ଼ି ଚାଲିଛି କରୋନାର ସଂକ୍ରମଣ। 800 ଟପିଗଲା ଦୈନିକ ସଂକ୍ରମଣର ସଂଖ୍ୟା। ଆଜି ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବୁଷ୍ଟର ଡୋଜ୍ ପାଇଁ ପର୍ଯ୍ୟାପ୍ତ ଟିକା ନଥିବାରୁ କେନ୍ଦ୍ର ସହିତ ଆଲୋଚନା କରାଯିବ, କହିଲା ସ୍ୱାସ୍ଥ୍ୟ ବିଭାଗ। ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କର ଅଡୁଆ। ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାରି ମହିଳା। ବିଧାନସଭାରେ ହଙ୍ଗାମା ପରେ ଗତକାଲି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର ୟୁନିଭର୍ସିଟିରେ ଯୁକ୍ତ 3 କଳା ଶେଷ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା। ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କଲେ ପରୀକ୍ଷା ନିୟନ୍ତ୍ରକ। କହିଲେ, ପୁରା ମିଶିଯାଉଛି କ୍ୱେଶ୍ଚିନ୍ ପେପର। ଆଜିର ପରୀକ୍ଷା ବାତିଲ, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ପାଣି କାଦୁଅରେ ପଚପଚ କଟକ ବାଦାମବାଡ଼ିର ପାରାଦୀପ ଅନୁଗୁଳ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କଠାରୁ ବସ୍ କର୍ମଚାରୀ ସମସ୍ତେ କଲବଲ। ଓଟିଭିରେ ଖବର ପ୍ରସାରଣ ପରେ 15 ଦିନ ଭିତରେ ସ୍ଥିତି ସୁଧାରିବାକୁ ମେୟରଙ୍କ ପ୍ରତିଶ୍ରୁତି। ତେଣେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବି ଯାତ୍ରୀଙ୍କର ଦୟନୀୟ ସ୍ଥିତି। ରାଜ୍ୟରେ ବର୍ଷା ବିତ୍ପାତ ଜାରି। ମାଲକାନଗିରିର ମୋଟୁରେ ରାସ୍ତା ଉପରେ ପାଣି, ପଡ଼ୋଶୀ ରାଜ୍ୟ ସହିତ ଯୋଗାଯୋଗ ବିଚ୍ଛିନ୍ନ। ପୁରୀ କୃଷ୍ଣପ୍ରସାଦ ହରଚଣ୍ଡୀ ସାହିରେ ପଶିଲା ସମୁଦ୍ର ପାଣି। ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲାଏ। ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାରାଷ୍ଟ୍ର ଗୁଜରାଟରେ ବର୍ଷା ବିତ୍ପାତ। ପୂର୍ଣ୍ଣା ଏବଂ କେବାରୀ ନଦୀର ଭୟଙ୍କର ରୂପ। ମହାରାଷ୍ଟ୍ରରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳବନ୍ଦୀ। ସେପଟେ କେରଳରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା ଆଉ ଝଡ଼ ତୋଫାନ। ଏବଂ ମାଳଦ୍ୱୀପ ଛାଡ଼ି ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସାଉଦି ଏୟାରଲାଇନ୍ସର ବିମାନରେ କଲେ ଯାତ୍ରା। ଏପଟେ ଗୋଟାବାୟାଙ୍କର ପଳାୟନ ସତ୍ତ୍ୱେ ଶ୍ରୀଲଙ୍କାରେ ଥମୁନି ଅଶାନ୍ତିର ନିଆଁ।